ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଓମ୍ ନ୍ୟୁଜ୍ 24 ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା। ଆସନ୍ତୁ ଯିବା, 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ରହିଛି, ଆଜି ରହିଛି 16 ତାରିଖ ରହିଛି, ମଙ୍ଗଳବାର ରହିଛି। ସବୁଠାରୁ ବଡ଼ ଖବରରେ ନଜର ପକାଇ ନେବା ଏବଂ ସଂକ୍ଷିପ୍ତ ଦେଖିବା କ'ଣ ରହିଛି ଆଜି ସକାଳର 20ଟି ଖବରରେ କିଛି ସଂକ୍ଷିପ୍ତର ଖବର। ବର୍ତ୍ତମାନ ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ, 20ରେ ଆସିବେ ଏବଂ 2 ବର୍ଷ ବିଜେପି ସରକାରର 2 ବର୍ଷର ପୂର୍ତ୍ତି ଅବସରରେ ଏ କାର୍ଯ୍ୟକ୍ରମ ରହିଛି ଏବଂ ରାଷ୍ଟ୍ରପତିଙ୍କର ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ତାଙ୍କ ଗାଁ ପରିବାର ସହିତ ଏବଂ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଗାଁର କିଛି ସମୟ 1 ଘଣ୍ଟା ଧରି ବିତେଇବେ। ଏବଂ ଆଉ ଦେଖିନେବା ବର୍ତ୍ତମାନ ଭାରତରେ ଦମଦାର ବିଜୟ କ୍ରିକେଟରେ। ଆସନ୍ତୁ ପୁରା ଖବର ପରେ ନଜର ରଖିବା କ'ଣ ରହିଛି 20ଟି ଖବର। ଦର୍ଶକ ବନ୍ଧୁ, ରାଷ୍ଟ୍ରପତିଙ୍କ ଗାଁ ବୁଲିବେ ମୋଦି। ରାଇରଙ୍ଗପୁରଙ୍କର ଆସନ୍ତା 20 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ। ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗର କନ୍ନିକୁଣ୍ଟାରୁ ବାୟୁସେନାରେ ସ୍ୱତନ୍ତ୍ର ହେଲିକପ୍ଟର ଆସି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ମଧ୍ୟ ଏକ ପାହାଡ଼ପୁରରେ ନିର୍ମାଣ ହୋଇଥିବା ହେଲିକପ୍ଟର ପୂର୍ବରୁ 11ଟା 5ରେ ଅବତରଣ କରିବେ। ସେଠାରେ ପାହାଡ଼ପୁର ଗାଁକୁ ଯାଇ ରାଷ୍ଟ୍ରପତି ସହ ରାଷ୍ଟ୍ରପତିଙ୍କ ଗାଁ ବୁଲିବେ। ପରେ ସ୍ଥାନୀୟ ବାସିନ୍ଦାଙ୍କର ପୂଜାସ୍ଥଳୀରେ ଘଟଣା ପୀଠକୁ ଯାଇ ପୂଜାର୍ଚ୍ଚନା କରିବେ। ସେଠାରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ନିଜ ସ୍ୱାମୀ ଓ ଦୁଇ ପୁଅଙ୍କର ସ୍ମୃତି ନିର୍ମାଣ ହେଉଥିବା ପାହାଡ଼ପୁରର ଏଲ୍ସି ଏଣ୍ଡ ସ୍ମାରକୀ ସ୍କୁଲରେ ପ୍ରଧାନମନ୍ତ୍ରୀ ଯିବେ। ସେଠାରେ ସ୍କୁଲର ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଲୋକଙ୍କ ସହ କିଛି ସମୟ ଆଲୋଚନା କରିବା ପରେ କାର୍ଯ୍ୟକ୍ରମ ରହିଛି। ଏହି ପ୍ରଧାନମନ୍ତ୍ରୀ ପ୍ରାୟ 1 ଘଣ୍ଟା କାଳ ରାଷ୍ଟ୍ରପତିଙ୍କ ଗାଁ ସମୟ ବିତାଇବେ। ସେଇଦିନ ରାଷ୍ଟ୍ରପତିଙ୍କ ଜନ୍ମଦିନ ଥିବାରୁ ରାଷ୍ଟ୍ରପତି ନିଜ ଗାଁ ସ୍ଥାନୀୟ ଗ୍ରାମବାସୀ ଏବଂ କୁନି କୁନି ପିଲା ପ୍ରଧାନମନ୍ତ୍ରୀଙ୍କ ସହ ଜନ୍ମଦିନ ପାଳିବାର କାର୍ଯ୍ୟକ୍ରମ ରହିଛି। ଦର୍ଶକ ବନ୍ଧୁ, ଏହାପରେ ପ୍ରଧାନମନ୍ତ୍ରୀ ଏକ ଦାଣ୍ଡବୋସର ହେଲି ପ୍ୟାଡରେ ନିର୍ମାଣ ହେଉଥିବା ଏକ ସଭାଗୃହକୁ ଯିବେ। ସେଠାରେ ଅପରାହ୍ନ 11ଟା 2ଟା ପର୍ଯ୍ୟନ୍ତ ରାଜ୍ୟର ବିଜେପି ସରକାରଙ୍କୁ 2 ବର୍ଷ, ବିଜେପି ସରକାର 2 ବର୍ଷ ଉପଲକ୍ଷେ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ପ୍ରକଳ୍ପରେ ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ଏହା ସହ ସାଧାରଣ ସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନଜର ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ରାଜ୍ୟର ବିଜେପି ସରକାରର 2 ବର୍ଷ ରିପୋର୍ଟ କାର୍ଡ଼ ମୋଦିଙ୍କୁ ପ୍ରଦାନ କରିବେ। ସେହି କାର୍ଯ୍ୟକ୍ରମରେ ରାଜ୍ୟପାଳଙ୍କ ସମସ୍ତ ରାଜ୍ୟ ସରକାରଙ୍କର ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ବିଜେପିରେ ସମସ୍ତ ସାଂସଦ ଓ ବିଧାୟକ ଯୋଗଦେବେ ବୋଲି ବିଜେପିର ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ ମଧ୍ୟ କହିଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ବର୍ତ୍ତମାନ ଯାହା ଅପଡେଟ୍ ଖବର ସାମ୍ନାକୁ ଆସୁଛି, ରାଷ୍ଟ୍ରପତିଙ୍କର ଜନ୍ମଦିନ ଓ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ତାଙ୍କରି ଗାଁକୁ ବୁଲିବେ। ଏକୁ ନେଇ ବେଶ ଭାଇରାଲ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ରହୁଛି ଏବଂ ଗୋଟେ ଘଣ୍ଟା ଧରି ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ତାଙ୍କ ଗାଁର ବୁଲିବାର କାର୍ଯ୍ୟକ୍ରମ ରହିଛି। ଏକୁ ନେଇ ବର୍ତ୍ତମାନ ଚଳଚଞ୍ଚଳ ରହିଛି ଓଡ଼ିଶା ରାଜନୀତି ଏବଂ ସବୁ ବିଜେପି ମହଲରେ ବେଶ ଖୁସି ଏବଂ ଉଲ୍ଲାସ ଭାବରେ ପାଳନ କରିବ ବୋଲି ବର୍ତ୍ତମାନ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏହି ସୂଚନା ଦିଆଯାଉଛି। ଆସନ୍ତୁ ଦର୍ଶକ ବନ୍ଧୁ, ଯିବା ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆମେରିକା ଇରାନ ମଧ୍ୟରେ ଚୁକ୍ତି ନେଇ ଘୋଷଣା। ସେପଟେ ଭାରତ ସରକାର ଏଲ୍ପିଜି ଏବଂ ପେଟ୍ରୋଲକୁ ନେଇ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ଇରାନ ସହ ଚୁକ୍ତି ଘୋଷଣା ପରେ ପୁରା ଦୁନିଆର ନଜର ଏହା ଉପରେ ରହିଛି। ସମସ୍ତଙ୍କର ଆଶା ସୃଷ୍ଟି ହେଉଥିବା ଯେ ଏହି ଶକ୍ତି ଯୋଗାଣର ଉପୁଜୁଥିବା ସମସ୍ୟା ଦୂର ହେବ, ଟ୍ରମ୍ପ ଘୋଷଣା କରିଛନ୍ତି ଏବଂ ଆମେରିକା ଇରାନ ଭିତରେ ଯୁଦ୍ଧ ଶେଷ କରିବା ପାଇଁ ଏକ ଚୁକ୍ତିକୁ ଅନ୍ତିମ ରୂପ ମଧ୍ୟ ନିଆଯାଇଛି। ଦର୍ଶକ ବନ୍ଧୁ, ଶାନ୍ତି ବୁଝାମଣା ଉପରେ 19କୁ ଏକ ସୁଇଜରଲ୍ୟାଣ୍ଡର ପକ୍ଷରୁ କରାଯାଇଥିବା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଶକ୍ତି ବୁଝାମଣାକୁ ସ୍ୱାଗତ କରିଛନ୍ତି। ସେପରି ଡିଲ୍ ପରେ ଏବଂ ଭାରତ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ବୟାନ ଜାରି କରୁଥିବା ବେଳେ ଦେଶର ପେଟ୍ରୋଲ ଡିଜେଲ କୌଣସି ଅଭାବ ରହିବ ନାହିଁ ମଧ୍ୟ ସ୍ପଷ୍ଟ କରିଛନ୍ତି। ଦର୍ଶକ ବନ୍ଧୁ, ଶାନ୍ତି ବୁଝାମଣା ପରେ 19ରୁ ସ୍କଟଲ୍ୟାଣ୍ଡ ମଧ୍ୟରେ ହେଉଥିବା ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଶକ୍ତି ବୁଝାମଣାକୁ ସ୍ୱାଗତ କରିବା ସହିତ ମଧ୍ୟ ତାହା କରିଛନ୍ତି। ଖୁବ୍ ଶୀଘ୍ର ପେଟ୍ରୋଲ ଡିଜେଲ ଦର କମିଯିବ ବୋଲି ଆଶା ମଧ୍ୟ କରାଯାଉଛି। ଦର୍ଶକ ବନ୍ଧୁ, କିନ୍ତୁ ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଭାବରେ ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଏଜେନ୍ସି ବା ସେକ୍ରେଟାରୀ ସୁଜାତା ଶର୍ମା କହିଛନ୍ତି, ଦେଶର ପେଟ୍ରୋଲ, ଡିଜେଲ, ଏଲ୍ପିଜି ସ୍ଥିର ରହିବ ଏବଂ ଫିନାଲିକାଲି ନିଜର ପୁରା ଦକ୍ଷତା ସହିତ କାମ କରୁଛି। ସଂଶୋଧିତ ତୈଳ ଏବଂ ଷ୍ଟକ୍ ପର୍ଯ୍ୟାପ୍ତ ମାତ୍ରାରେ ରଖାଯାଇଛି ଏବଂ ତେବେ କିଛି ଡିଲର କିନ୍ତୁ ଆଉଟଲେଟ୍ସ ବିକ୍ରି ଏବଂ ସ୍ୱାଭାବିକ ରୂପରେ ଅଧିକ ରହିଛି। ଏହାର ମୂଲ୍ୟ କୌଣସି ହେଉଛି ଶିଳ୍ପ ପ୍ରତ୍ୟକ୍ଷ ପ୍ରତି ସିଷ୍ଟମରେ ଏକ ବାଣିଜ୍ୟ ଗ୍ରାହକମାନେ ଏକ ଖୁଚୁରା ଦୋକାନକୁ ଇନ୍ଧନ କିଣୁଛନ୍ତି। ଏହା ଫଳରେ ସେମାନଙ୍କର ସକ୍ରିୟ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଯେତିକିବେଳେ ଭାରତ ଏକ ଚୁକ୍ତିରେ ସ୍ୱାଗତ କରିବା ସହିତ ପେଟ୍ରୋଲ ଡିଜେଲ ପୁଣି ରେଟ୍ କମିବ ବୋଲି ଆଶା ମଧ୍ୟ କରାଯାଇଛି। ସେଥିମଧ୍ୟରୁ ଗ୍ୟାସ୍ ରହିଛି। ଯେତେବେଳେ ସବୁଠାରୁ ବଡ଼ କଥା ହେଉଛି, ଗ୍ୟାସ୍ର ଦର ବୃଦ୍ଧିକୁ ନେଇ ସମସ୍ତଙ୍କ ମନରେ ଥିଲା ଏବଂ ଖୁବ୍ ଶୀଘ୍ର ଗ୍ୟାସ୍ କମିବ ବୋଲି ଆଶା କରାଯାଉଛି। ଆସନ୍ତୁ ଦର୍ଶକ ବନ୍ଧୁ, ଯିବା ପରବର୍ତ୍ତୀ ଖବର ଉପରେ ନଜର ପକାଇନେବା। ଦର୍ଶକ ବନ୍ଧୁ, ରଜ ଓଡ଼ିଶାରେ ଅନ୍ୟତମ ପ୍ରମୁଖ ସାଂସ୍କୃତିକ ପର୍ବ, ଯାହା ପ୍ରାକୃତିକର ନାରୀତ୍ୱ ଏବଂ କୃଷି ସାଂସ୍କୃତିକ ଏବଂ ଅଦ୍ଭୁତ ସମ୍ବନ୍ଧୀୟ ପ୍ରତିଫଳନ କରେ। ଏହି 3 ଦିନ ପର୍ବ ଜ୍ୟେଷ୍ଠ ମାସର ଶେଷ ଦିନକୁ ଆରମ୍ଭ ହୋଇ ଆଷାଢ଼ ମାସର ପ୍ରଥମ 2 ଦିନ ପର୍ଯ୍ୟନ୍ତ ପାଳିତ ହୋଇଥାଏ। ଏହା ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ଜୀବନର ଏକ ଅବିଚ୍ଛିନ୍ନ ଅଙ୍ଗ। କିନ୍ତୁ ଆମେ ଆପଣମାନଙ୍କୁ ଦେଖାଉଛୁ ଇଏ ଭଦ୍ରକର ଧୁମଧାମରେ ପାଳନ ହେଉଥିବା ବାସୁଦେବପୁର ପୌରପାଳିକାରେ। ଆପଣଙ୍କୁ ସିଧାସଳଖ ସ୍ପଷ୍ଟ ଚିତ୍ର ଆମେ ଦେଖାଉଛୁ। ଦେଖନ୍ତୁ, ବାସୁଦେବପୁରରେ ପୌରାଧ୍ୟକ୍ଷା ଅଛନ୍ତି ନିବେଦିତା ବେହେରା, ବିଡ଼ିଓ ତନ୍ମିତା କର ଏବଂ ପ୍ରଭୁ ଶ୍ରୀଜଗନ୍ନାଥଙ୍କରେ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ସ୍ୱାଗତ କରାଯାଉଛି 3 ଦିନ ରଜକୁ। ଆପଣଙ୍କୁ ସିଧାସଳଖ ଆମେ ଦେଖାଉଛୁ। ତାଙ୍କ ସହିତ ମଧ୍ୟ ଅଛନ୍ତି ବାସୁଦେବପୁର ପୌରପାଳିକାର ଏକ୍ଜିକ୍ୟୁଟିଭ ଅଫିସର ମଧ୍ୟ ଅଛନ୍ତି। ଏବେ ଆମେ ଆପଣମାନଙ୍କୁ କହି ରଖୁଛୁ, ରଜର ମଜା ନେଉଛନ୍ତି, ପୋଡ଼ ପିଠା, ଗୁପଚୁପ୍ ଏବଂ ଯେଉଁ ଷ୍ଟଲ୍ ପଡ଼ିଛି ସେଗୁଡ଼ା ବିଶେଷ କରି ପାନର ମଜା ମଧ୍ୟ ନିଆଯାଉଛି ଏବଂ ସମସ୍ତଙ୍କର ସଙ୍ଗୀତର ତାଳେ ତାଳେ ଝୁମୁଛନ୍ତି ବେଶ ଦର୍ଶକ। କିନ୍ତୁ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ପ୍ରାକୃତିକର ନାରୀତ୍ୱର ରଜ ପର୍ବ ମୌସମର ପ୍ରଥମ ପର୍ବ ସମୟରେ ପ୍ରକୃତିକର ନବଯୌବନ ନାରୀତ୍ୱର ଏକ ସୃଜନଶୀଳତାକୁ ସମ୍ମାନ ଜଣାଇବା ପାଇଁ ପାଳିତ ହୁଏ। ଏହା ଧରିତ୍ରୀ ମାଙ୍କର ଉର୍ବରତା ଏବଂ ନବଯୌବନର ପ୍ରତୀକ ଭାବରେ ବିଶ୍ୱାସ କରାଯାଏ। କିନ୍ତୁ ଏହି 3 ଦିନ ମାଟି ମା ଏବଂ ରଜସ୍ୱଳା ହୋଇ ବିଶ୍ରାମ କରନ୍ତି ବୋଲି ବିଶ୍ୱାସ କରାଯାଇଛି। ଦର୍ଶକ ବନ୍ଧୁ, ଯେଉଁ ପୌର ପରିଷଦ ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ପୌରର ଅଧ୍ୟକ୍ଷ ମଧ୍ୟ ନିବେଦିତା ବେହେରାଙ୍କର ସଙ୍ଗୀତର ତାଳେ ତାଳେ ଫୁଲ ଏଭଳି ଏକ ସଙ୍ଗୀତର ବନସ୍ତେ ଡାକିଲା ଗଜ ଏଇ ଗୀତର ତାଳେ ତାଳେ ବେଶ ଝୁମୁଛନ୍ତି। ଆମେ ଆପଣମାନଙ୍କୁ ସିଧାସଳଖ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଏ ଚିତ୍ର ମାଧ୍ୟମରେ ଆମେ ଆପଣମାନଙ୍କର ନିଆରା କାର୍ଯ୍ୟକ୍ରମ, ଏଇ ନିଆରା କାର୍ଯ୍ୟକ୍ରମର ସଙ୍ଗୀତର ତାଳେ ତାଳେ ଝୁମୁଛନ୍ତି। ଆପଣଙ୍କୁ ସ୍ପଷ୍ଟ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ, ଯେଉଁ ଚିତ୍ର ମାଧ୍ୟମରେ ଓଡ଼ିଶା କଳା, ସଂସ୍କୃତି ଏବଂ ସ୍ମୃତିକୁ ମନେ ରଖିବା ପାଇଁ ଏ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମକୁ ହାତକୁ ନେଇଛି ବାସୁଦେବପୁର ପୌରପାଳିକା। ଏବଂ ଏଇଠି ସମସ୍ତେ ଆପଣମାନଙ୍କୁ କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଏ ଚିତ୍ର ହେଉଛି ଆମ ବାସୁଦେବପୁର, ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର କିଛି ଝଲକ ଆପଣ ଦେଖୁଥିବେ। ଦର୍ଶକ ବନ୍ଧୁ, ପୌର ପରିଷଦ ଏବଂ ପୌର ଅଧ୍ୟକ୍ଷଙ୍କ ଦ୍ୱାରା ରଜ ମହୋତ୍ସବ ବେଶ ଧୁମଧାମରେ ପାଳନ ହେଉଛି। ଆସନ୍ତୁ, କ'ଣ କହିଛନ୍ତି ଚେୟାରମ୍ୟାନ୍ ଶୁଣିନେବା।
ନମସ୍କାର, ବାସୁଦେବପୁର ପୌରପାଳିକାର ଅଧ୍ୟକ୍ଷା ନିବେଦିତା ବେହେରା।
ଆଜି ରଜ ମହୋତ୍ସବ ପାଳନ କରୁଛୁ, ପଞ୍ଚମ ରଜ ମହୋତ୍ସବ। ଆଉ କ'ଣ କ'ଣ ପ୍ରୋଗ୍ରାମ ରହିଛି ମ୍ୟୁନିସିପାଲିଟି ତରଫରୁ?
ପ୍ରଥମେ ମୋର ଓଡ଼ିଶାର ଜାତୀୟ ସଂସ୍କୃତି ଏବଂ ସଂସ୍କାରକୁ ନେଇ ଯେଉଁ ଗଠିତ ଗଣପର୍ବ ରଜ ପର୍ବ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପୌରପାଳିକାର ଆଜି ଦ୍ୱିତୀୟ ରଜ ପର୍ବ ପାଳନ କରାହେଉଛି ଆମର ମ୍ୟୁନିସିପାଲିଟିର ଟାଉନ୍ ହଲ୍ ପାଖରେ। ସକାଳ 3:30ରୁ, ପୂର୍ବାହ୍ନ 3:30ରୁ ଆମର ଖେଳ ଆରମ୍ଭ ହୋଇଯାଇଥିଲା ଏବଂ ବହୁତ ପ୍ରକାରର କୌତୁହଳପୂର୍ଣ୍ଣ ନୂଆ ନୂଆ ଷ୍ଟାଇଲର ସବୁ ଗେମ୍ ଗୁଡ଼ିକ ଥିଲା, ଯେଉଁଟାରେ କି ଝିଅମାନେ ଏବଂ ମହିଳାମାନେ ସେଥିରେ ଭାଗ ନେଇଥିଲେ ଏବଂ ମାଆମାନଙ୍କୁ ଦିଆହେଇଥିଲା ପିଠା ଆଉ ଦହିବରା, ତରକାରୀ ଏବଂ ପୁଚୁକା। ମେନଲି ପୁଚୁକାଟା ବହୁତ ଟେଷ୍ଟି, ସମସ୍ତେ ବି ସେଟାକୁ ଉପଭୋଗ କରିଛନ୍ତି। ପାନ, ଚଟପଟି ଯିଏ ଯାହା ପାରିଲା ନେଇକି ଆସିଛନ୍ତି। ତେଣୁ ଏ ପ୍ରକାରର ପର୍ବ ଆମ ମ୍ୟୁନିସିପାଲିଟିରେ 5 ବର୍ଷ ଧରି ଆମେ ପାଳନ କରୁଛୁ ଆଉ ସେଥିପ୍ରତି ବି ସମସ୍ତଙ୍କର ସହଯୋଗ ରହିଛି। ଆଉ ଆଜି ପର୍ଯ୍ୟନ୍ତ ସମସ୍ତେ ଏ କାମରେ ବି ଆମକୁ ସହଯୋଗ କରିଛନ୍ତି ଆଉ ଆନନ୍ଦିତ ବି ହେଇଛନ୍ତି।
କୁମାରୀ ଝିଅମାନଙ୍କ ପାଇଁ ସ୍ପେଶାଲ କ'ଣ କରିଥିଲେ?
କୁମାରୀ ଝିଅମାନଙ୍କ ପାଇଁ ବି ବହୁତ ଭଲ ଭଲ ଖେଳ ଥିଲା, ଆଜି ବି ଥିଲା ଏବଂ ଆସନ୍ତାକାଲି ଆହୁରି ଭଲ ଭଲ ଖେଳ ଅଛି। ମେନଲି ଏ ବର୍ଷ ସ୍ପେଶାଲ ରଖାହେଇଛି ରଜ କୁଇନ୍ କଣ୍ଟେଷ୍ଟ। ରଜ କୁଇନ୍ କଣ୍ଟେଷ୍ଟ ଯେଉଁ ହେବ, ସେଇଟା ଆପଣମାନେ କାଲି ଆସି ଦେଖିବେ କେତେ ନିଆରା ରୂପରେ ଆମେ ବହୁତ କମ୍ ଦିନରେ, ଯେଉଁଟାକି ଆମର ମାସେ ମାସ ଧରି ଚାଲେ ଆଗରୁ ଟିଭିରେ ଦେଖୁଛନ୍ତି, କିନ୍ତୁ ଆମେମାନେ ମ୍ୟୁନିସିପାଲିଟିରେ ଗୋଟେ ଦିନରେ ସେ କଣ୍ଟେଷ୍ଟରମାନଙ୍କୁ ଡାକି ଆମେ କରୁଛୁ। ଆଉ ମେନଲି ପ୍ରେରଣା ମ୍ୟାଡ଼ାମ୍ ଆସୁଛନ୍ତି, ଆମର ସେଲିବ୍ରିଟି, ଯିଏକି ଆଙ୍କରିଂ କରିବେ ଏବଂ ଗୋଟେ ଛୋଟ ଶିଶୁ କଳାକାର ମଧ୍ୟ ଆସୁଛି। ତେଣୁ ଆପଣମାନେ କାଲି ଆହୁରି ବେଶୀ ଆକାରରେ ଏଠି ଗ୍ୟାଦରିଂ ହେବେ। ଏଇଗୁଡ଼ିକ ଆହୁରି କେମିତି ଭଲ ଭାବରେ ଉପଭୋଗ କରିବେ, ଆମର ଯେଉଁ ଆସୁଛନ୍ତି ପାର୍ଟିସିପେଣ୍ଟମାନଙ୍କୁ କେମିତି ଆହୁରି ଉତ୍ସାହ ଦେବେ, ସେଥିପାଇଁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ ସମସ୍ତେ ଆସି ଏଠାରେ ଟାଇମଲି ପ୍ରେଜେଣ୍ଟ ରହିବେ। ଧନ୍ୟବାଦ।
ମୁଁ ସୁଧାଂଶୁ ମୋହନ ସ୍ୱାଇଁ, କାର୍ଯ୍ୟନିର୍ବାହୀ ଅଧିକାରୀ, ବାସୁଦେବପୁର ପୌରପାଳିକା। ଆପଣମାନେ ଜାଣିଥିବେ, ରଜ ଆମ ଓଡ଼ିଶାର ସଂସ୍କୃତିର ଅବିଚ୍ଛିନ୍ନ ଅଙ୍ଗ। ଦିନକୁ ଦିନ ସହରୀକରଣ ମାଧ୍ୟମରେ ଏହାର ମୂଲ୍ୟବୋଧକୁ ଯୁବ ସମାଜ ଭୁଲିବାକୁ ଲାଗିଛି। ସେ ଦିଗରେ ଏହା ଏକ ଅଭିନବ ପ୍ରୟାସ, ସହରାଞ୍ଚଳର ଯୁବକ ଯୁବତୀ ତଥା ନାଗରିକମାନଙ୍କୁ ସଚେତନ କରାଇବା ପାଇଁ ଆମ ସଂସ୍କୃତି ବିଷୟରେ। ତା ସହ ଆପଣମାନେ ଜାଣିଥିବେ, ସହରାଞ୍ଚଳ ଭାଗିଦାରୀ କାର୍ଯ୍ୟକ୍ରମ ମଧ୍ୟ ଆମେ ଆୟୋଜନ କରୁଛୁ। ଏଠାରେ ଯେଉଁ ଜନ ସଙ୍ଗମ ହେଇଛି, ସେମାନଙ୍କୁ ଆମେ ଓଡ଼ିଶା ସରକାର ତଥା ଭାରତ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ସ୍କିମ୍ ମାଧ୍ୟମ ବାବଦରେ ସଚେତନ କରାଇବାକୁ ଚେଷ୍ଟା କରୁଛୁ।
ଭକ୍ତରଞ୍ଜନ ପଟ୍ଟନାୟକ, 17 ନମ୍ବର ୱାର୍ଡର କାଉନସିଲର, ବାସୁଦେବପୁର ମ୍ୟୁନିସିପାଲିଟି। ନିଶ୍ଚିନ୍ତ, ଯେତେବେଳେ ସଂସ୍କୃତି ପରମ୍ପରା ସବୁଆଡ଼େ ବୁଡ଼ିଯିବାକୁ ଗଲାଣି, ବାସୁଦେବପୁର ମ୍ୟୁନିସିପାଲିଟି ତରଫରୁ ଯେଉଁ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା, ରଜ ଯାହା ବି ଅଛି, ଯେଉଁ ଲୋକ କଥା ସବୁ ଥିଲା, ଲୋକଙ୍କ ପର୍ବ ଥିଲା, ତାକୁ ପାଳନ କରି ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି। ଦେଶ ଦୁନିଆ ଯେତେ ଆଗକୁ ଗଲେ ମଧ୍ୟ ଯଦି ସଂସ୍କୃତି ଆଉ ପରମ୍ପରାକୁ ଯଦି ଆମେ ନ ମନେ ରଖିବା, ତାକୁ ନ ଚଳିବା, ନିଶ୍ଚିତ ଭାବରେ ସେଟା ଭଲ ହେବ। ତେଣୁ ଏଇଟା ଗୋଟେ ବାସୁଦେବପୁର ମ୍ୟୁନିସିପାଲିଟିର ଗୋଟେ ଭଲ ପ୍ରୟାସ।
ଆସନ୍ତୁ ଯିବା ପରବର୍ତ୍ତୀ ଖବର ପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଭଦ୍ରକରେ କରିଶ୍ମା କାପୁର ଖୋଲିଲା, ଭଦ୍ରକରେ ଖୋଲିଲା କଲ୍ୟାଣ ଜୁଏଲର୍ସର ନୂଆ ସୋରୁମ୍, ଉଦ୍ଘାଟନ କରିଲେ କରିଶ୍ମା କାପୁର। କିନ୍ତୁ ଭଦ୍ରକ ଜିଲ୍ଲାରେ ଖୋଲିଲା କଲ୍ୟାଣ ଜୁଏଲର୍ସ ନୂତନ ସୋରୁମ୍ରେ। ଭଦ୍ରକ ସହରରେ ବାଇପାସରେ ଖୋଲୁଥିବା ଏକ ସୋରୁମ୍କୁ ବଲିଉଡ଼ର ଅଭିନେତ୍ରୀ କରିଶ୍ମା କାପୁର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ନିଜ ଫ୍ୟାନ୍ଙ୍କ ଉଦ୍ଦେଶ୍ୟରେ କରିଶ୍ମା କାପୁର ଅଞ୍ଚଳରେ ନୃତ୍ୟ ମାଧ୍ୟମ ଦେଇଥିଲେ ଏବଂ ପରେ ଆନୁଷ୍ଠାନିକ ଭାବରେ କଲ୍ୟାଣ ଜୁଏଲର୍ସକୁ ଉଦ୍ଘାଟନ କରି ସୋରୁମ୍ ପରିବାରର ବେଶ ଖୁସି ସମୟ କଟାଇବା ସହ ଫଟୋ ଟ୍ୱିଟ୍ କରିଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହିରଖୁଛୁ, ଏହି ସୋରୁମ୍ରେ ଲୋକଙ୍କର ସେବା ଯୋଗାଇବା ଆରମ୍ଭ କରିଛି। ଏକ ବିଶ୍ୱାସ ଜଡ଼ିତ ପୂଜା ପାଇଁ କଲ୍ୟାଣ ଜୁଏଲର୍ସ ଉପରେ ଭରସା କରିବା ପାଇଁ ଫ୍ୟାନ୍ସ ଅପିଲ ମଧ୍ୟ କରାଯାଇଛି। କରିଶ୍ମା କହିଛନ୍ତି, ଓଡ଼ିଶା ଆସି ମୁଁ ବହୁତ ଖୁସି। ଆଗାମୀ ସମୟରେ ମୁଁ ଓଡ଼ିଶାର ଅନେକ ସ୍ଥାନ ବୁଲି ଦେଖିବା ପାଇଁ ନିଶ୍ଚିତ ଯିବି। ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଁ ବହୁତ ଧନ୍ୟବାଦ ଦେଇଛନ୍ତି କରିଶ୍ମା। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ବଲିଉଡ଼ର ଚୁଲବୁଲି ନାୟିକା ଭଦ୍ରକରେ କରିଶ୍ମା କାପୁର ମଧ୍ୟ ଓଡ଼ିଶା ଆସିଛନ୍ତି ଏବଂ ସମସ୍ତଙ୍କୁ ଖୁସି ସହିତ ମଧ୍ୟ ସେ ସେୟାର ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, 2020 ୱାର୍ଲଡ କପ୍ ପାକିସ୍ତାନକୁ ମାତ୍ ଦେଇ ନିଜର ବିଜୟ ଅଭିଯାନ ଆରମ୍ଭ କଲା ଭାରତୀୟ ମହିଳା ଦଳ।
ଟୁର୍ଣ୍ଣାମେଣ୍ଟର ନିଜର ପ୍ରଥମ ମ୍ୟାଚରେ ପାକିସ୍ତାନ ବିପକ୍ଷରେ ଭାରତକୁ 64 ରନ୍ରେ ବଡ଼ ବ୍ୟବଧାନରେ ଏକ ବିଶାଳ ବିଶାଳ ବିଜୟ ହେବାର ସାହାଯ୍ୟ କରିଥିଲା। ଦୀପ୍ତି ଶର୍ମା ଏହି ମ୍ୟାଚରେ ଚମତ୍କାର ସ୍ପିନ୍ ବୋଲିଂରେ ପ୍ରଦର୍ଶନ କରିଛନ୍ତି। ଏହାର ଦକ୍ଷ ଅଫ୍ ସ୍ପିନର ମାତ୍ର 10 ରନ୍ ଦେଇ ପାଞ୍ଚଟି ଏକ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ଅକ୍ତିଆର କରି ପ୍ରତିପକ୍ଷ ବ୍ୟାଟିଂ ବିପର୍ଯ୍ୟୟ ଘଟାଇଥିଲେ। ଦର୍ଶକ ବନ୍ଧୁ, ଭାରତ ପକ୍ଷରୁ ମିଳୁଥିବା 171 ରନ୍ରେ ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ପାକିସ୍ତାନ ଦଳ ଭାରତ ସ୍ପିନରଙ୍କ ଜାଲରେ ଛନ୍ଦି ହୋଇ ମାତ୍ର 17 ଓଭରରେ 106 ରନ୍ କରି ସମସ୍ତ ୱିକେଟ୍ ମଧ୍ୟ ହରାଇଥିଲେ। ଏହାକୁ ନେଇ ଏବଂ ହାଇ ହାଇ ଭୋଲ୍ଟେଜ୍ ମ୍ୟାଚ୍, cricket ଦୁନିଆର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦିତାର ଆଉ ଏକ ରୋମାଞ୍ଚକ ଅଧ୍ୟାୟ ଯୋଡ଼ି ହୋଇଯାଇଛି, ଯାହାକୁ ଦେଖିବା ପାଇଁ ସବୁବେଳେ ଦୁଇ ଦେଶ ସମସ୍ତ ସାରା ବିଶ୍ୱରେ ରହୁଥିବା କୋଟି କୋଟି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହିତ ଦେଖିବାକୁ ମିଳୁଛି। କିନ୍ତୁ ଏହା ପୂର୍ବରୁ ଭାରତୀୟ ଅଧିନାୟକ ହରମନପ୍ରୀତ ଏବଂ କୌର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଉଥିବା ବେଳେ ମାତ୍ର 20 ଓଭରରେ ଦୁଇଟି ୱିକେଟ୍ ହରାଇ ଭାରତ ଦଳ ପ୍ରାରମ୍ଭିକ ଅସୁବିଧାର ପଡ଼ିଯାଇଥିବା ବେଳେ ସ୍ମୃତି ମାନ୍ଧାନାଙ୍କ ଏକ ଚମତ୍କାର ଅର୍ଦ୍ଧଶତକ ଦଳକୁ ସମ୍ଭାଳିଥିଲା। କିନ୍ତୁ ମାନ୍ଧାନା ମାତ୍ର 44ଟି ବଲ୍ରେ ନଅଟି ଚୌକା ଏବଂ ଦୁଇଟି ଛକା ସହାୟତାରେ ଏକ 68 ରନ୍ର ଏକ ଆକର୍ଷଣୀୟ ପାଳି ମଧ୍ୟ ଖେଳିଥିଲେ। ସେ ନିଜ ଅଧିନାୟକ ସହ ମିଶି 51 ରନ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ ମଧ୍ୟ ହୋଇଥିଲେ। ଦର୍ଶକ ବନ୍ଧୁ, ଏଭଳି ଏକ ପରିସ୍ଥିତିରେ ଭାରତର ଅଭିଯାନ ମଧ୍ୟ ଆରମ୍ଭ କରିଥିଲେ। ଯଦିଓ ମଧ୍ୟଭାଗରେ ଓଭର ଗୁଡ଼ିକକୁ ପାକିସ୍ତାନ ଦଳ ଶୀଘ୍ର ୱିକେଟ୍ ଦେଇ ଭାରତର ରନ୍ ଗତିକୁ କିଛିଟା କମାଇ ଦେଇଥିଲା, କିନ୍ତୁ ଶେଷ ଆଡ଼କୁ ଏକ ୱିକେଟ୍ କିପରି ଚିତା ଘୋଷଙ୍କ ଏବଂ ଧୂଆଁଧାର ବ୍ୟାଟିଂ ମାଧ୍ୟମରେ ଯୋଡ଼ି ବଦଳ କରାଯାଇଥିଲା। କିନ୍ତୁ ମାତ୍ର 17ଟି ବଲ୍କୁ ଦ୍ରୁତ 34 ରନ୍ ସଂଗ୍ରହ କରି ଦଳୀୟ ସ୍କୋରକୁ 6 ୱିକେଟ୍ ବିନିମୟରେ 117 ରନ୍ କରି ଏକ ସମ୍ମାନ ସ୍ଥିତିକୁ ନେଇଯାଇଥିଲେ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଏକ ଦମଦାର ଇନିଂସ ଭାରତ ପାଇଁ ଏକ ସ୍ମୃତି ହୋଇ ରହିଲା। ଆକୁ ମଧ୍ୟ ଆମେ ପ୍ରଥମରୁ ଦେଖିଛେ, ଯେଉଁଭଳି ଭାରତ ଆଉ ପାକିସ୍ତାନ ମ୍ୟାଚ୍, ପୁରୁଷ କ୍ରିକେଟ ହେଉ କିମ୍ବା ମହିଳା କ୍ରିକେଟ ହେଉ, ସମସ୍ତଙ୍କର ଗୋଟେ ଔଚିତ୍ୟ ରହିଛି। ପ୍ରତିଦ୍ୱନ୍ଦ୍ୱୀ ଦଳ ରହିଛି ପାକିସ୍ତାନ, ଇଣ୍ଡିଆ। ଆକୁ ନେଇ ସମସ୍ତଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିଯାଏ ଏବଂ ଯେଉଁଠି ଖେଳ ହୁଏ, ତାହା ମଧ୍ୟ ରବିବାର ଦିନ ଏହି ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହୁଏ। କିନ୍ତୁ ସମସ୍ତେ ଛୁଟିର ଏଇ କ୍ରିକେଟକୁ ମଜା ମଧ୍ୟ ନିଅନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଭାବରେ ପାକିସ୍ତାନ କଥା କୁହନ୍ତୁ ଏବଂ ଇଣ୍ଡିଆ କଥା କୁହନ୍ତୁ, ଏହି ଖେଳ ଦେଖିବା ପାଇଁ ସମସ୍ତଙ୍କ ମନରେ ବେଶ ଉତ୍ସାହ ଜାଗ୍ରତ ହୁଏ। କିନ୍ତୁ ସମସ୍ତେ ଆକୁ ଚାହିଁକି ରହିଥାନ୍ତି। ଭାରତ ଆଉ ପାକିସ୍ତାନ ମ୍ୟାଚ୍ ଖେଳ ସୂଚୀକୁ ଦେଖିଲା ମାନେ ସମସ୍ତେ ମଧ୍ୟ ଉତ୍ସାହିତ ରୁହନ୍ତି, କିନ୍ତୁ ଭାରତ ଜିତା ପଠାଇଛି। ଆସନ୍ତୁ ଯିବା ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ସର୍ବଶେଷରେ ଦେଖିବା ଓଡ଼ିଶାର ପାଣିପାଗର ଖବର କ'ଣ ରହିଛି। ଆସନ୍ତୁ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଆଜି 16 ତାରିଖ ରହିଛି ଏବଂ ମଙ୍ଗଳବାର ରହିଛି। ତାହା ବର୍ତ୍ତମାନ ଓଡ଼ିଶା ପାଇଁ ଏକ ବର୍ତ୍ତମାନ ରହିଛି। ବର୍ତ୍ତମାନ ଆମେ ଆପଣମାନଙ୍କୁ କହି ରଖୁଛୁ, ବର୍ତ୍ତମାନ ଓଡ଼ିଶାର ଗ୍ରୀଷ୍ମ ପ୍ରଭାବ ମଧ୍ୟ ଜାରି ରହିଛି। ଅନେକ ଜିଲ୍ଲାରେ ଯେଉଁ ରଜ ଗଣପର୍ବ, ଓଡ଼ିଶାର ଗଣପର୍ବ ଉତ୍ସବରେ ବର୍ତ୍ତମାନ 3 ଦିନ ଧରି ଓଡ଼ିଶାରେ ଗଣପର୍ବ ପାଳନ ହେଉଥିବା ବେଳେ ଏବଂ ପ୍ରବଳ ମାତ୍ରାରେ ଗ୍ରୀଷ୍ମ ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ଜାରି ରହିଛି। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ବର୍ତ୍ତମାନ ଯାହା ପାଣିପାଗ ବିଶେଷଜ୍ଞ ତରଫରୁ ଯାହା ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି, ବର୍ତ୍ତମାନ ଓଡ଼ିଶା ଉପରେ 24ରୁ 48 ଘଣ୍ଟା ମଧ୍ୟରେ ଓଡ଼ିଶାରେ ଏକ କାଳବୈଶାଖୀ ବର୍ଷା ପାଖାପାଖି ହୋଇପାରେ ଏବଂ ଘୂର୍ଣ୍ଣିବଳୟ ମଧ୍ୟ ହୋଇପାରେ, ତାହା ମଧ୍ୟ ସୂଚନା ଦେଇଛି ଆଞ୍ଚଳିକ ଭୁବନେଶ୍ୱର ପାଣିପାଗ ବିଭାଗ। ପାଣିପାଗ ବିଭାଗ ତରଫରୁ ଯେଉଁ ଆକଳନ କରାଯାଇଛି, ଓଡ଼ିଶାର ଅନେକ ସ୍ଥାନରେ କାଳବୈଶାଖୀ ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ନେଇ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଓଡ଼ିଶାର ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ବ୍ରହ୍ମପୁର, ନବରଙ୍ଗପୁର ଏହି ସ୍ଥାନମାନଙ୍କରେ ବର୍ତ୍ତମାନ ଯାହା ଅପଡେଟ୍ ଖବର ସାମ୍ନାକୁ ଆସୁଛି, ଗ୍ରୀଷ୍ମ ପ୍ରଭାବ ସହିତ ତୁହାକୁ ତୁହା ବର୍ଷା ସହିତ ଗ୍ରୀଷ୍ମ ପ୍ରଭାବ ମଧ୍ୟ ଜାରି ରହିବ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଭାବରେ ଓଡ଼ିଶାର ଯେଉଁ ଗୁଳୁଗୁଳି ଏବଂ ଝାଞ୍ଜି ପବନ ସହିତ ଖରା ମଧ୍ୟ ଅଧିକ ରହୁଛି ଏବଂ ପବନର ବେଗ ମଧ୍ୟ ଅଧିକ ରହିବ ବୋଲି ଆକୁ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି, ଦର୍ଶକ ବନ୍ଧୁ, ହାଲକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଓଡ଼ିଶା ଉପରେ ରହିବ। କିନ୍ତୁ ଆଜି ସକାଳର ଯେଉଁ ଦୃଶ୍ୟ ଆମେ ଆପଣମାନଙ୍କ ପାଖରେ ରଖୁଛୁ, ପାଖାପାଖି ଆକାଶ ମେଘାଚ୍ଛନ୍ନ ନାହିଁ ଏବଂ ତାହା ପ୍ରବଳ ମାତ୍ରାରେ ଖରା ସହିତ ଗୁଳୁଗୁଳି ଏବଂ ପ୍ରବଳ ମାତ୍ରାର ଗରମ ଅନୁଭୂତ ହେଉଛି। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି, ଯେଉଁଭଳି ଟେମ୍ପରେଚର ରହିଛି, ପାଖାପାଖି ବର୍ତ୍ତମାନ ଜୁନ୍ର ଆଜି 16 ତାରିଖ ହେଲାଣି, କିନ୍ତୁ ତାହା ମୌସୁମୀର ଯେଉଁ ଦୁର୍ବଳ ହେଇଛି, ତାକୁ ନେଇ ବର୍ତ୍ତମାନ ହାଇ ଆଲର୍ଟ ମଧ୍ୟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁଭଳି ଗୋଟେ ଆକଳନ କରାଯାଇଛି, ଓଡ଼ିଶାର ପାଖାପାଖି ଆହୁରି 4ରୁ 5 ଦିନ ଧରି ଏହି ଗ୍ରୀଷ୍ମ ପ୍ରଭାବ ମଧ୍ୟ ଜାରି ରହିବ। ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ନେଇ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ।